ମତେ ତ ଲାଗୁଛି ଉପରବାଲା ତାଙ୍କ ଯୋଡ଼ିକୁ ପୁରା ଫିକ୍ସ କରିକି ପଠେଇଛନ୍ତି, ମାନେ ପୁରା ମେଡ୍ ଫର୍ ଇଚ୍ ଅଦର। ମୁଁ ତ କହୁଛି କାଲି ହିଁ ଭାଇର।
ନୁହଁ, ସିଏ ଲକ୍ଷ୍ମୀ ପ୍ରତିମା, ଠିକ ଦେବୀଟିଏ। ଆରେ ଚିତ୍ତ, କାହିଁକି ଆଉ ଡେରି କରୁଛୁ? ସେ ଝିଅ ଆମ ସମସ୍ତଙ୍କର ପସନ୍ଦ। ଆରେ ବାହାଘରଟା କରିଦେ।
ଭାଇ, ମା ଠିକ୍ କହୁଛନ୍ତି। ଗୋଟେ କାମ କରିବା, ମୁଁ ଏବେଠାରୁ ସବୁ ବରାଦ କରିବା ଆରମ୍ଭ କରିଦେଉଛି।
ମା, ମନ୍ଦିରରେ ତା କାମ ଆଉ ବ୍ୟବହାର ଦେଖିଲା ପରେ ମୁଁ ତ କହୁଛି ଆସନ୍ତା ତିଥିରେ ସେମାନଙ୍କ ବାହାଘର କରିଦେବା।
ଆରେ, ଆମେ ଇଚ୍ଛା କଲେ କ'ଣ ହବ? ଝିଅ ବି ତ ରାଜି ହେବା ଦରକାର ନା।
ଅକ୍ଷୟ, ମୁଁ ତୋତେ କହିଥିଲି ନା ଲକ୍ଷ୍ମୀକୁ ଡିନରରେ କି ଲଞ୍ଚରେ ଇନଭାଇଟ୍ କରିବା ପାଇଁ, ତା ସହିତ ବସିକି ଟିକେ କଥା ହେବା ପାଇଁ। ତୁ ଦେଖା ହ, ତା ସହିତ କଥା ହୁଅ, ପରସ୍ପର ଚିହ୍ନା ଚିହ୍ନି ହୁଅ, ତାପରେ ଯାଇ ସିଏ ହଁ କରିବ ନା। ତୁ ଗୋଟେ କାମ କର, ତୁ କାଲି ହିଁ ତାକୁ ଇନଭାଇଟ୍ କର।
ଆଲୋ ମା, କବାଟ ଖୋଲ। ତୁ ପରା ସକାଳୁ ଏଯାଏଁ କିଛି ଖାଇନୁ। ଆରେ ଖାଇବା ଉପରେ କଣ ରାଗ କହିଲୁ?
କହିଲି ନା ମତେ ଭୋକ ନାହିଁ, ତୁ ଯା ଏଠୁ।
ହଉ ହେଲା, ତୋ ମାମା କଥା ଥରେ ଶୁଣ, କବାଟଟା ଖୋଲ। ତତେ ମୋ ରାଣ, କବାଟ ଖୋଲିଲୁ।
ଦେଖ ମୋ ଆଡ଼କୁ ଦେଖ, ମୋ କଥା ଟିକେ ଶୁଣ। ତତେ କ'ଣ ଲାଗୁଛି ତୋ ମା ତୋ ମନ କଥା ବୁଝିପାରୁନି? ତୋର କ'ଣ ତୋ ମା ଉପରେ ଭରସା ନାହିଁ? ତୋ ବାହାଘର ଅକ୍ଷୟ ସାଙ୍ଗରେ ନିଶ୍ଚୟ ହେବ।
ଥାଉ, ତୁ ଆଉ ସେ ମିଛ ଗପ କହନି। ତୁ ଦେଖିବୁ ଦିନେ ତୋ ଆଖି ଆଗରେ ସେ ଅକ୍ଷୟ ସହିତ ସେ ଲକ୍ଷ୍ମୀର ବାହାଘର ହବ, ଆଉ ତୁ ଏମିତି ମତେ ମିଛ ପଦ କହୁଥିବୁ। ମାମା, ତୁ ଜାଣିଛୁ ନା ମୁଁ ଅକ୍ଷୟଙ୍କୁ କେତେ ଭଲ ପାଏ। ଆଜି ମନ୍ଦିରରେ ସମସ୍ତେ ଲକ୍ଷ୍ମୀର ପ୍ରଶଂସା କରୁଥିଲେ, ମୁଁ ତ କାହା ଆଖିକୁ ଦେଖା ବି ଯାଉନଥିଲି। ଠାକୁରଙ୍କ ସେବା କରିବାକୁ କହିଲି, ଆଉ ସେ ବୁଢ଼ୀ ମତେ ଗୋବର ଲିପିବାକୁ କହିଲା। ସେସବୁ କଥା ଭାବିଦେଲା ବେଳେ ମୋ ଦେହ ସାରା ନିଆଁ ଲାଗିଯାଉଛି।
ମାରେ, ମୁଁ ସବୁ ବୁଝିପାରୁଛି, ଛାଡ଼ ସେସବୁ କଥା, ଆ ତୁ ଖାଇଦେ।
ଯଦି ମତେ ଅକ୍ଷୟ ନ ମିଳନ୍ତି ତାହେଲେ ମୁଁ କ'ଣ ନାହିଁ କ'ଣ କରିନେବି।
ନାଇଁ ମା, ସେମିତି କଥା କୁହନ୍ତିନି। ମିଳିବ ଅକ୍ଷୟ, ତତେ ନିଶ୍ଚୟ ମିଳିବ। ସେଥିପାଇଁ ମୋତେ କଳ ବଳ କୌଶଳ ସବୁ କିଛି ଆପଣେଇବାକୁ ପଡ଼ିବ। ମୋତେ ଖାଲି ଟିକେ ସମୟ ଦେ, ଦେଖିବୁ ମୁଁ ସବୁ ଠିକ୍ କରିଦେବି।
ଆଜି ଯାଏଁ ତ କିଛି ଠିକ୍ କରିପାରିଲୁନି, ଆଉ କ'ଣ ଠିକ୍ କରିଦେବୁ?
ମାରେ, ଡର ଆଉ ସନ୍ଦେହ ଗୋଟେ ଏମିତି ରୋଗ ଯେଉଁଟା ଥରେ ଗ୍ରାସିଲେ ଆଉ ଠିକ୍ ହୁଏନି। ଧୀରେ ଧୀରେ ମୁଁ ଲକ୍ଷ୍ମୀ ମନରେ ଏକଥା ଭରିଦେବି ଯେ ସେ ହେଉଛି ଗୋଟେ ଅଲକ୍ଷଣୀ, ଆଉ ଯାହା ବି ସବୁ ହେଉଛି କେବଳ ତାରି ପାଇଁ ହେଉଛି। ଆଉ ତାପରେ ଦେଖିବୁ, ଆମେ ତାକୁ ରାସ୍ତାରୁ ହଟେଇବା ଦରକାର ନାହିଁ, ସିଏ ଆପେ ଆପେ ହଟିଯିବ।
କାହିଁକି ନା ତା ମନରେ ଡର ଆଉ ସନ୍ଦେହର ମଞ୍ଜି ମୁଁ ପୋତି ସାରିଛି। ଖାଲି ଆଗକୁ ଦେଖ କ'ଣ ହେଉଛି। ଏବେ ନେ, ମୋ ମାଟା ପରା, ଖାଇଦେ।
ତୁ ସତ କହୁଛୁ ମାମା?
ଆରେ, ତୋ ମାମା ତତେ କ'ଣ କେବେ ମିଛ କହିଲାଣି? ଏବେ ଖାଇଦେ। ହଁ, ଆଉ ଗୋଟେ କଥା, ଯଦି ମୋତେ କେବେ ଲାଗିଲା ଯେ ସିଏ ମୋ ହାତରୁ ଖସି ଯାଉଛି ବୋଲି, ତାହେଲେ ତାକୁ ବାଟକୁ ଆଣିବା ପାଇଁ ଜଗଦୀଶ ଅଛି ନା। ଆଉ ହଁ, ଆଉ ଗୋଟେ କଥା ଜାଣିଛୁ ନା ନାହିଁ?
କୋଉ କଥା ମାମା?
ମନ୍ଦିରରେ ଏତେ ସବୁ କାଣ୍ଡ ଯିଏ କରିଛି ସେ ଆଉ କେହି ନୁହେଁ, ସେ ହେଉଛି ଜଗଦୀଶ। କୀର୍ତ୍ତନୀ ମଣ୍ଡଳୀ ଭିତରେ ମୁଁ ତାକୁ ଦେଖିଥିଲି।
କ'ଣ କହୁଛୁ ତୁ? ତାମାନେ ତୁ ତାକୁ ଡାକିଥିଲୁ?
ମୁଁ ଡାକିଥିଲେ କାମ ଏମିତି ଅଧା ହେଇକି ରହିନଥାନ୍ତା। ସିଏ ଏ କାମ ନିଜେ କରିଛି। କି ଜାଣେ ସିଏ ଏବେ କୋଉଠି ଆଉ କୋଉ ଅବସ୍ଥାରେ ଥିବ।
ଲକ୍ଷ୍ମୀ ମୋର, ସିଏ ମୋ ସ୍ତ୍ରୀ। ତାଙ୍କୁ ମୋଠୁ ଯିଏ ବି ଅଲଗା କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଏ ଦୁନିଆରୁ ହଟାଇ ଦେବି। ଲକ୍ଷ୍ମୀ କେବଳ ଏଇ ଜଗୁର ସ୍ତ୍ରୀ ଲକ୍ଷ୍ମୀ। ଆଉ ଏଇ କଥା ତମେ ଯେତେ ଜଲ୍ଦି ବୁଝିଯିବ, ତମ ପାଇଁ ସେତେ ମଙ୍ଗଳ ଲକ୍ଷ୍ମୀ।
ବାବା, ଦେଖିଲ ନା ଖୁଡ଼ି କ'ଣ ମୋତେ କହିଲେ? ଯଦି ଦି ଚଟକଣି ବି ମାରି ଦେଇଥାନ୍ତେ ତାହେଲେ ଏତେ କଷ୍ଟ ହେଇନଥାନ୍ତା ଯେତେ ତାଙ୍କ କଥା ଶୁଣିକି ହେଲା। ମୁଁ ଜାଣିନି କୋଉଟା ଠିକ୍ ଆଉ କୋଉଟା ଭୁଲ, ହେଲେ ମୋ ପାଇଁ କାହାକୁ କଷ୍ଟ ହଉ ଏଇଟା ମୁଁ ଚାହେଁନି ବାବା।
ତମ ଭଏସ୍ ଶୁଣିକି ଲାଗୁଛି ତମେ କାନ୍ଦୁଥିଲ ବୋଲି। ଜାଣିଛ ଲକ୍ଷ୍ମୀ, ପିଲାଦିନରେ କୋଉ ଗୋଟେ ବହିରେ ପଢ଼ିଥିଲି, ସୌଭାଗ୍ୟବତୀ ଝିଅମାନେ କାନ୍ଦିଲେ ତାଙ୍କ ଆଖିରୁ ଲୁହ ବଦଳରେ ମୋତି ଝରେ ବୋଲି। ଏ କଥା କ'ଣ ସତ?
ସେମିତି କିଛି ବି ନୁହେଁ। କାନ୍ଦିଲେ ସମସ୍ତଙ୍କ ଆଖିରୁ ଲୁହ ହିଁ ଝରେ।
ଆଚ୍ଛା, ତମେ ମୋତେ କହିଲ ଲକ୍ଷ୍ମୀ, ସେ ଫାଲତୁ କଥା ଗୁଡ଼ାକ ତମକୁ କିଏ କହିଲା? ତମେ ଜାଣିଛ ତମେ କେତେ ଲକି ବୋଲି? Believe me Lakshmi, you are a lucky girl. ଆରେ କଥା କଥାରେ ମୁଁ ତମକୁ କହିବା ଭୁଲି ଯାଇଛି। ଆକ୍ଚୁଆଲି ମମ୍ କହିଥିଲେ କି ତମକୁ ଖୁଆଇବା ପାଇଁ କେଉଁଠି ଗୋଟେ ବାହାରକୁ ନେଇକି ଯିବା ପାଇଁ, ଯେଉଁଠିକି ତମେ ମନ ଖୋଲିକି ମୋ ସାଙ୍ଗରେ କଥା ହେଇପାରିବ। ସେଥିପାଇଁ ମୁଁ ତମକୁ କାଲି ଡେଟ୍ରେ ନେଇକି ଯିବା ପାଇଁ ଚାହୁଁଛି। ମୋ ଜୀବନ ବଞ୍ଚେଇଥିବାରୁ ଏଇଟା ମୋ ଆଡ଼ୁ thank you ବାଲା ଟ୍ରିଟ୍ ବୁଝିପାର। ଲକ୍ଷ୍ମୀ, କ'ଣ କହୁଛ? ତମେ ମୋ ସାଙ୍ଗରେ ଡେଟ୍ରେ ଯିବ ତ?
ଡେଟ୍? ଏ ଡେଟ୍ ପୁଣି କ'ଣ? ଆଚ୍ଛା, ଇଏ ବୋଧେ ତାରିଖ ବିଷୟରେ ପଚାରୁଛନ୍ତି। ଆଜି ତାରିଖ ହେଉଛି।
ଆରେ ନା ନା, ଡେଟ୍ ମାନେ ତାରିଖ ନୁହେଁ। ମୁଁ ତମକୁ ପଚାରୁଛି ତମେ ମୋ ସାଙ୍ଗରେ ଡେଟ୍ରେ ଯିବ ତ?
ଡେଟ୍? ଏ ଡେଟ୍ ପୁଣି କ'ଣ?
ଡେଟ୍ ମାନେ ଯେତେବେଳେ ଗୋଟେ ପୁଅ ଆଉ ଗୋଟେ ଝିଅ ପରସ୍ପର ସହିତ ସମୟ ବିତେଇବା ପାଇଁ ବାହାରକୁ ଯାଆନ୍ତି, ତାକୁ ଡେଟ୍ କୁହନ୍ତି।
ଓ, ଏମିତି କି?
ଲକ୍ଷ୍ମୀ, ତମେ ମୋ ସାଥିରେ ଡେଟ୍ରେ ଯିବ ତ?
କିନ୍ତୁ ତୁ ସଫା ସଫା ମନା କରିଦେବୁ, କାହିଁକି ନା ତୋ ମନା କରିବାରେ ହିଁ ସମସ୍ତଙ୍କର ମଙ୍ଗଳ।
ଲକ୍ଷ୍ମୀ, ମୁଁ ତମକୁ ବାଧ୍ୟ କରିବିନି। ଯଦି ତମର ଇଚ୍ଛା ନାହିଁ ତମେ ମନା କରିଦେଇପାର, it's okay.
ମୁଁ
ରାଗନା, ରାଗନା ସୁମିତ୍ରା, ଶାନ୍ତ ଶାନ୍ତ ହ। ମାରେ, ତୁ ଯାହା କରିଛୁ ଠିକ୍ କରିଛୁ। ମାରେ, ଏମିତି ଫୋନ୍ କରିକି ମନା କରିଦେଇଥିଲେ କଥାଟା ବହୁତ ଅସୁନ୍ଦର ହେଇଥାନ୍ତା, ତାଙ୍କୁ ବି ଖରାପ ଲାଗିଥାନ୍ତା। ତେଣୁ ତୁ ଯା, ଅକ୍ଷୟଙ୍କ ସାଙ୍ଗରେ ଦେଖା କର। ଆଲୋ ମା, ଦେଖା କଲେ ସିନା ଜାଣିବୁ ତାଙ୍କ ରଙ୍ଗଢଙ୍ଗ କେମିତି, ପିଲାଟା କେମିତି। ଆଉ ଶୁଣ, ତତେ ଯଦି କୌଣସି କଥା ଖରାପ ଲାଗେ ତୁ ସାଙ୍ଗେ ସାଙ୍ଗେ ସେଇଠି ମନା କରିଦେବୁ, ହେଲା? ମାରେ, ବାହାଘର ପରେ ସବୁ କଥା ଜାଣି ପସ୍ତେଇବା ଅପେକ୍ଷା ଆଗରୁ ସବୁ କଥା ଦେଖି ପରଖି ନେବା ଉଚିତ, ବୁଝିଲୁ? ଆଲୋ ମା, ତୁ ତ ରେଡି ହେଇକି ବସିଛୁ, ଅକ୍ଷୟ କେତେବେଳେ ଆସିବେ?
ଖୁଡ଼ି, ସେ କହିଥିଲେ କି 12ଟା ଭିତରେ ପହଞ୍ଚିଯିବେ ବୋଲି।
ମାମା ଯଦି ତୋତେ କହିଥିଲେ ତାଙ୍କୁ ମନା କରିବା ପାଇଁ, ତାହେଲେ ତୁ ମନା କ'ଣ ପାଇଁ କଲୁନି? ତା ମାନେ କ'ଣ ମାମା କଥାରେ କିଛି ମୂଲ୍ୟ ନାହିଁ? ବାପା, କିଛି କହୁନ କ'ଣ ପାଇଁ ତମେ?
ମୁଁ କ'ଣ କହିବି? ନାଇଁ ନାଇଁ, ମୁଁ କ'ଣ କହିବି?
ସେ କ'ଣ କାହା ସହିତ ଲୁଚି ଦେଖା କରିବାକୁ ଯାଉଛି? ଆରେ ସମସ୍ତଙ୍କ ସାମ୍ନାରେ ତା ବାପା ମା ଆମର ଅନୁମତି ମାଗିଲେ, ଆଉ ଆମେ ହଁ ବି କରିଛୁ।
ନା, ସେ ଯାଇପାରିବନି। ଏମିତି ଏକା କାହା ସାଙ୍ଗେ ବୁଲିଯିବା ଠିକ୍ ନୁହେଁ।
ଶୁଣ, ତୁ ଯାଇକି ତୋ ମୁହଁରୁ ଆଗ ସେ ଚୋପାକୁ ଛଡ଼ା, ମୁଁ ଯାଉଛି।
ଶୁଣୁ, ତୁ ଚିହ୍ନିନୁ ସେମାନଙ୍କୁ। ନୂଆ ନୂଆ ସେମାନେ ବଢ଼ିଆ ବ୍ୟବହାର କରନ୍ତି, ଭଲରେ କଥା ହୁଅନ୍ତି, ହେଲେ ଟୋକାଙ୍କ ଅସଲି ରୂପ ଡେରିରେ ଜଣାପଡ଼େ। ହେଲେ ତୁ ଯା ତା ସହିତ ମିଶ, ଟିକେ ଦେଖିକି, ନହେଲେ ପସ୍ତେଇବୁ। ତାଙ୍କୁ ମୁଁ ଯେବେଠୁ ଦେଖିଛି, ସେ ଯେମିତି ଉପରୁ ଦେଖା ହୁଅନ୍ତି ନା, ଭିତରୁ ସେମିତି ଜମା ବି ନୁହନ୍ତି। ଅପା, ଅକ୍ଷୟ ଭାଇ। ସେ ଅଲକ୍ଷଣୀ ଲକ୍ଷ୍ମୀ ଅକ୍ଷୟ ସାଙ୍ଗରେ ଦାମୀ କାରରେ ବୁଲିବ ଆଉ ମୁଁ ଘରେ ବସିବି? ନା ନା, ଜମା ନୁହଁ, ଜମା ନୁହଁ।
ଏ ମା, ଚୁପ୍ ହେଇଯା, ଚୁପ୍ ହେଇଯା ମା, ଚୁପ୍ ହେଇଯା। ମୋ ମାଟା ପରା, ମୋ ମାଟା ପରା। ଦେଖ ମା, ବଡ଼ ବଡ଼ ବାଜି ଜିତିବାକୁ ହେଲେ ଏମିତି ଛୋଟ ଛୋଟ ବାଜି ହାରିବାକୁ ପଡ଼େ। ମୋ ଉପରେ ଭରସା ରଖ, ମୋ ଉପରେ ଭରସା ରଖ, ତୁ ହିଁ ଏ ବାଜି ଜିତିବୁ। ଏବେ ତ ଖେଳ ଆରମ୍ଭ ହେଲା।
ଟାଇମ୍ ତମକୁ କଲ୍ କରିଥିଲି, ତମେ ମୋତେ କି ଗାଳି ଦେଇଥିଲ, ବାପରେ ବାପ।
I ବାହାରକୁ ଆସ। ତତେ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି। ଥରେ ଖାଲି ମୋ ସାମ୍ନାକୁ ଆସ, ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି। ତତେ ମୁଁ ମୋ ଗୋଡ଼ରେ ଯଦି ବାଟି ନ ଦେଇଛି ତାହେଲେ ଚିହ୍ନିବୁ ମୁଁ କିଏ।
ଜାଣିଛ, ମୁଁ ତ ଭାବିଲି ମୁଁ ଏ ଝିଅକୁ କିଛି କହିନି, କିନ୍ତୁ ଇଏ ଏମିତି ଗାଳି କରୁଛନ୍ତି କି ଚଣ୍ଡୀ ଝିଅଟେ ହେଇଥିବେ, ପୁଣି ଜୀବନରୁ ମାରିଦେବା ଧମକ ଦେଉଛନ୍ତି।
କ୍ଷମା କରିବେ, ସେ ଗାଳି ଆପଣଙ୍କୁ ନଥିଲା। ସେଦିନ ରାଧିକା ଆଉ ସ୍ୱସ୍ତିକ ଗୋଟେ ଅସରପାକୁ ଦେଖି ଡରିଗଲେ, ସେଇଥିପାଇଁ ମୁଁ ସେ ଅସରପାକୁ ଗାଳି ଦଉଥିଲି, ଆପଣଙ୍କୁ ନୁହେଁ।